ଅଙ୍ଗରେ କଳା ଦାଗ ବା କଳାଜାଇ ଥିଲେ ଲକ୍ଷ୍ମୀମତୀ ବା ସୌଭାଗ୍ୟବତୀ ହୋଇଥାନ୍ତି। ଧାର୍ମିକ ବିଶ୍ୱାସ ଏବଂ ସାମୁଦ୍ରିକ ଶାସ୍ତ୍ର ଅନୁଯାୟୀ ଶରୀରର କେତେକ ଅଙ୍ଗରେ ଥିବା କଳା ଦାଗ ବା କଳା ଜାଇକୁ ଲକ୍ଷ୍ମୀମତୀ ବା ସୌଭାଗ୍ୟଶାଳୀ ରୂପେ ବିବେଚନା କରାଯାଏ। ଏହିପରି କିଛି ବିଶେଷ ଅଙ୍ଗଗୁଡ଼ିକ ହେଲା କପାଳର ମଧ୍ୟଭାଗ। କପାଳର ମଧ୍ୟଭାଗରେ କଳାଜାଇ ଥିଲେ ବୁଦ୍ଧିମତୀ ଏବଂ ସମୃଦ୍ଧିର ସୂଚକ ହୋଇଥାଏ। ଏଭଳି ମହିଳାମାନେ ନେତୃତ୍ୱ କ୍ଷମତା ଏବଂ ଜୀବନରେ ସଫଳତା ପାଇଥାନ୍ତି ବୋଲି କୁହାଯାଏ। ସେକେଣ୍ଡ ଟିପ୍ସ, ଭ୍ରୁଲତା ମଧ୍ୟରେ। ଭ୍ରୁଲତା ମାନେ ଆଇବ୍ରୋ ମଧ୍ୟରେ। ଏହି ସ୍ଥାନରେ ଥିବା କଳାଜାଇ ଅତ୍ୟନ୍ତ ଶୁଭ ଏବଂ ପ୍ରଚୁର ଧନ, ସୌଭାଗ୍ୟ ଏବଂ ଜ୍ଞାନର ପ୍ରତୀକ ଭାବେ ଗଣାଯାଏ। ନେକ୍ସଟ, ନାକ ପାଖରେ। ନାକ ପାଖରେ କଳାଜାଇ ଥିଲେ ବ୍ୟକ୍ତି ଧନୀ ଏବଂ ଜୀବନରେ କେବେ ଅର୍ଥ ଅଭାବ ଦେଖାଯାଏ ନାହିଁ। ଛାତିରେ। ଛାତି ଉପରେ କଳାଜାଇ ଥିଲେ ମହତ୍ୱାକାଂକ୍ଷା, ସଫଳତା ଏବଂ ସୁଖ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ। ନେକ୍ସଟ, ଡାହାଣ ଗାଲରେ। ଡାହାଣ ଗାଲରେ କଳାଜାଇ ଥିଲେ ଏହା ସୁଖ, ଶାନ୍ତି, ଦୟାଳୁ ପ୍ରକୃତି ଏବଂ ଉତ୍ତମ ବୈବାହିକ ଜୀବନର ସଂକେତ ଦେଇଥାଏ। ନେକ୍ସଟ, କାନରେ। କାନରେ କଳାଜାଇ ଥିଲେ ମହିଳାମାନେ ଅତ୍ୟନ୍ତ ଭାଗ୍ୟବାନ, ବୁଦ୍ଧିମାନ ଏବଂ ଆରାମଦାୟକ ଜୀବନ ଯାପନ କରନ୍ତି। ଅନ୍ୟାନ୍ୟ ଅଙ୍ଗ ଯେପରିକି ପାପୁଲି, ବେକର ସାମ୍ନା ଭାଗ ଏବଂ ଅଣ୍ଟାରେ ଥିବା କଳା ଦାଗକୁ ମଧ୍ୟ ଶୁଭ ଏବଂ ସମୃଦ୍ଧିର ସୂଚକ ଭାବେ ବିଚାର କରାଯାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।